ଧର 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 ଧର। Hi guys, welcome to my YouTube channel. Happy New Year's all of you. ଆଜି ନୂଆ ବର୍ଷ, ବର୍ତ୍ତମାନ ଆମେ ଷ୍ଟାର୍ଟ ଚାଲିଛି ଭୋଜି କରା। ଦେଖନ୍ତୁ, ଆମର ଦୀପ ଭାଇ ଗାଡ଼ି ଚଲାଉଛି, ପଛରେ ବସିଛନ୍ତି ଆମ ଇନଷ୍ଟାଗ୍ରାମ ଷ୍ଟାର। ସେ ଟିକେ ଦେଖେଇ ଦିଅନ୍ତୁ।
ଆଉ
ଆଗ ଗୋଟେ ପୁଡ଼ିଆ ଖାଉଛି, ସେଥିପାଇଁ ଦେଖଉନି ଆଉ।
ଆମେ ଏଟା ବାହାରିଲୁ ଘରୁ ସବୁ ଜିନିଷପତ୍ର ଧରି, ଆଉ ଗୋଟେ ଭଲ ସ୍ଥାନ ଦେଖିଛୁ, ସେଠାକୁ ଏବେ ଆମେ ପହଞ୍ଚିବୁ, ସେଠାରେ ଭୋଜି ପ୍ରୋଗ୍ରାମ ହେବ।
Let's start begin. Hello guys, ଏବେ ଆମେ ପହଞ୍ଚା ପହଞ୍ଚି ହେବୁ। ବର୍ତ୍ତମାନ ରାସ୍ତାରେ ଆମେ ଯାଉଛୁ, ଦେଖିବା କ'ଣ ହେଉଛି ଆଗକୁ। ଏଠି ଟିକେ ରାସ୍ତା ପ୍ରୋବ୍ଲେମ୍ ଅଛି ତ, ସେଥିପାଇଁ ଏଠି ଯାଇ ହେଲାନି। ଯାହାକି ଏବେ ଆମର ଯୋଉଠି ଭୋଜି କରିବୁ ସେ ଜାଗାକୁ ବର୍ତ୍ତମାନ ପହଞ୍ଚିଯିବୁ।
ବେଶୀ ଭଲ ଜାଗା ନୁହେଁ, କିନ୍ତୁ ଆମ ପାଇଁ ବହୁତ ଭଲ, ଯେହେତୁ ଜଙ୍ଗଲ ଭିତରେ ଅଛି, କେହି ଦେଖିପାରିବେ ନାହିଁ।
ବହୁତ ଜଙ୍ଗଲ ଭିତରେ। ବର୍ତ୍ତମାନ ଆମେ ଜାଗାକୁ ପହଞ୍ଚି ଯାଇଛୁ। ଏ ଦେଖିପାରୁଥିବେ ଆମର ଜାଗା ଏଇ ହେଉଛି। ଦେଖନ୍ତୁ, ଏ ପାଖରେ ଗୋଟେ ନଦୀ ବହି ଯାଉଛି, ଯାହାକି ଆମେ ସେଇଠୁ ପାଣି ଆଣିକି ଭୋଜି କରିବୁ। ଏ ହେଉଛି ସବୁ ଚିକୁର ସାମାନ, ଦେଖିପାରୁଥିବେ। ହାଇ ଗାଇସ୍, ବର୍ତ୍ତମାନ ଆମେ ଜାଗାକୁ ତ ପହଞ୍ଚି ସାରିଛୁ। ବର୍ତ୍ତମାନ ଆମେ ଯିବୁ କାଠ ଆଣିବାକୁ, କାହିଁକି ନା ଆମେ ଏଠି ଗ୍ୟାସ୍ ୟୁଜ୍ କରିନୁ ନା, ସେଥିପାଇଁ ଆମେ ଦେଶୀ ଦେଶୀ ଗ୍ୟାସ୍ରେ ଆମେ ଜାଳିବୁ, ସବୁ କରିବୁ। ଚାଲନ୍ତୁ ଦେଖିବା। ଗାଇସ୍, ଦେଖିପାରୁଥିବେ ଆମେ ବର୍ତ୍ତମାନ ଜଙ୍ଗଲ ଭିତରେ ଅଛୁ। ଏତେ ଜଙ୍ଗଲ ଭିତରେ ଥାଇକି ବି ଆମେ ଗୋଟେ କାଠ ପାଉନୁ ନିଆଁ ଜାଳିବା ପାଇଁ। ଦେଖିପାରୁଥିବେ, ଏ ହେଉଛି ଗୋଟିଏ କାଠ ମୁଁ ପାଇଛି, ଚିକୁ ବହୁତ ଗୁଡ଼ିଏ କାଠ ପାଇଛି। ଚାଲନ୍ତୁ ଦେଖିବା କାଠ ନେଇକି ଚୁଲି ପାଖରେ। ହାଇ ଗାଇସ୍, ବର୍ତ୍ତମାନ ଆମେ କାଠ ନେଇକି ଆସିଯାଇଛୁ। ବର୍ତ୍ତମାନ ଦେଖନ୍ତୁ, ଚିକୁ ନିଆଁ ଜାଳୁଛି।
ପାଣିରେ ମୁତି ଦିଏ।
ସେଥିପାଇଁ ମଧ୍ୟ ନିଆଁ ଜଳୁନି। ଦେଖିପାରୁଥିବେ, ନିଆଁ ଜାଳୁଛି ଚିକୁ। ଏ ଦେଖନ୍ତୁ, ଏଇ ଆମେ ଏତିକି କାଠ ଜଙ୍ଗଲରୁ ପାଇଲା, ଆଉ କାଠ ହିଁ ଜମା ପାଇଲୁ ନାହିଁ। ଦେଖିପାରୁଥିବେ, ବାଟେ ଆମର ସବୁ ସାମଗ୍ରୀ ଅଛି। ଏଠି ଅଛି, ଏଠି ଚିକେନ ଅଛି, ସେଠି ସବୁ ଅଛି, ସେଠି କୋକ୍ ଅଛି, ସେଠି ଖଟା ବି ଅଛି। ଖଟା କ'ଣ ପାଇଁ ଆଣିପାରୁଥିବେ ଆପଣ ଜାଣିପାରୁଥିବେ ତ। ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆମର କଡ଼େଇ ବସିଯାଇଛି, ଯାହାକି ପାଣି ଗରମ କରାଯାଉଛି। ନିଆଁ ବି ଭଲ ଭାବରେ ଜଳୁଛି, ଦେଖିପାରୁଥିବେ। ଧର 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 ଧର। ଦେଖିପାରୁଥିଲେ କୁକୁଡ଼ାଟି କେମିତି ଦୌଡ଼ି ଦୌଡ଼ି ଚାଲି ଯାଉଥିଲା। ହେଲେ ଚିକୁ ତାକୁ ଦୌଡ଼ି ଦୌଡ଼ି ମାରିବାକୁ ଧାଉଁଥିଲେ, ହେଲେ ଚିକୁ ଏକ ପାହାରରେ ସେ ମଲା ନାହିଁ। ବର୍ତ୍ତମାନ ଚିକୁ ଦୁସରା ଟ୍ରାଏ କରିବେ। ଦେଖିବା ସେ କେମିତି ବାଡ଼ି ଧରିକି ଆସୁଛି ମୋ ପାଖକୁ, ମତେ ପିଟୁଛି। ଦେଖନ୍ତୁ ଦେଖନ୍ତୁ, ଦେଖିପାରୁଥିବେ, କୁକୁଡ଼ାକୁ ଚିକୁ ମାରି ପାରିଲାନି, ଯାହାକି ସେ ଦୌଡ଼ି ଦୌଡ଼ି ବହୁତ ତଳକୁ ପଳେଇ ଯାଇଛି। ଆପଣମାନେ ଦେଖିପାରୁଥିବେ ଚିକୁ କେତେ ବାଟ ପଳେଇ ଯାଇଛି କୁକୁଡ଼ାକୁ ମାରିବା ପାଇଁ। ହେଲେ ଚିକୁ ଗୋଟେ କୁକୁଡ଼ାକୁ ତ ମାରି ଦେଇଛି, ଏଠି ପଡ଼ିଛି। ଆଉ ଗୋଟେ କୁକୁଡ଼ାକୁ ସେଠି ଯାଇଛି ମାରିବା ପାଇଁ। ଦେଖନ୍ତୁ ସେ କେମିତି ପିଟୁଛି ତଳେ, ଦେଖିପାରୁଥିବେ। ଗାଇସ୍, ଦେଖିପାରୁଥିବେ, ଆମର ସମସ୍ତ ଆମ ଗ୍ୟାଙ୍ଗଟି ପହଞ୍ଚି ଯାଇଛନ୍ତି ଏଇ ଜାଗାକୁ। ବର୍ତ୍ତମାନ ଆମର ଥଣ୍ଡା ପିଆ ଚାଲିଛି।
ଭାଇ, ତମେ କେବେ ଆଚାର ସହ ଥଣ୍ଡା ପିଇବାର ମଜା ଉଠେଇଛ କେବେ?
ନାଇଁ।
ଦିନେ ଟ୍ରାଏ କର, ନିହାତି ଟ୍ରାଏ କର, ତା ମଜା ତମେ ଜାଣିପାରିବ କେମିତି ଗୋଟେ ଲାଗେ ଥଣ୍ଡା ସହ ଆଚାର। ଓକେ।
ଯାହାକି ବହୁତ ମଜା ଆସୁଛି। ଦେଖିପାରୁଥିବେ, ଆମର ଏଠି ବଇଛନ୍ତି। ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମର ଏଠି ଚୁଲି ଜଳା ଚାଲିଛି। ବର୍ତ୍ତମାନ ଏଠି ଆମର ସେ ଭାତ ପାଇଁ ଗୋଟେ ବସି ଯାଇଛି, ଭାତ ପାଇଁ ଗୋଟେ ଏଇଟା ବସିଛି ଆମର, ଦେଖିପାରୁଥିବେ। ଆଉ ଏଇଟା ଆମର ସେ ଚିକେନ କଷା ଯିବ, ଖାଲି ଚିକେନ କଷା। ସେଟା ଗୋଟେ ଜାଳା ହେଇଛି ମଟନ ପାଇଁ। ବର୍ତ୍ତମାନ ମଟନ ସେଠି ଆମର, କାରଣ ସେ ଯୋଉଠି ବନା ହେଇଥିଲା ସେଠି ବଡ଼ ବଡ଼ ପିସ୍ ବନା ହେଇଥିଲା ନା, ସେଥିପାଇଁ ଆମେ ଛୋଟ ଛୋଟ ପିସ୍ କରିକି ଆଣିଛି। ବର୍ତ୍ତମାନ ସେଠି ବସି ଯାଇଛି। ବର୍ତ୍ତମାନ ଆମର ମୁନା ଭାଇ ଚିକେନ ପାଇଁ ସବୁ ବ୍ୟବସ୍ଥା କରୁଛନ୍ତି। ଦେଖିବା ବର୍ତ୍ତମାନ, ଚାଲନ୍ତୁ, ବର୍ତ୍ତମାନ ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ।
ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମର ମସଲା କଷା ଚାଲିଛି। ଦେଖିପାରୁଥିବେ, ଏଠି ମୋର ଗୋଟିଏ ଭଣଜା, ସେଠି ଆମର ଚିକେନ ଫିକେନ ବନା ଚାଲିଛି। କାରଣ ଆମର ମଟନ ତ ଏଠି ବନେଇକି ନେଇ ସାରିଲେଣି ସେଠିକି। ବର୍ତ୍ତମାନ ଆମର ଚିକେନ। ହେ ଦେଖନ୍ତୁ, ଆମର ବନ୍ଧୁଗଣ ଆସିଯାଇଛନ୍ତି। ଦେଖନ୍ତୁ, ସେଠି ଅଛି ଆମର ଏଇଠି ଆଉ ଗୋଟେ ବନ୍ଧୁ ଅଛନ୍ତି। ଦେଖିବ ତେବେ ତାକୁ ବିନା ନିମନ୍ତ୍ରଣ ଆସିଯାଉଛନ୍ତି, ତାକୁ ଟିକେ ବି ଲଜ୍ଜା ଲାଗୁନାହିଁ। କ'ଣ କରିବା? ବର୍ତ୍ତମାନ ଆମ ଭଣଜା ଚିକେନଟି କାଟି ସାରିଲେଣି। ବର୍ତ୍ତମାନ ଆମେ ଯାଇକି ସେଠି ଚିକେନ କଷା ଚାଲିଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି। ବର୍ତ୍ତମାନ ଆମର ଏଇ ନଦୀ କୂଳରେ ଦେଖିପାରୁଥିବେ, ଆମର ଏଇ ନଦୀଟି ବହୁତ ସୁନ୍ଦର ଭାବରେ ବୋହି ଯାଉଛି। ବର୍ତ୍ତମାନ ଚିକୁକୁ ମୁନ୍ନା ଭାଇ ଆମର ଗଜବ ବେଇଜତି କରିସାରିଛନ୍ତି।
କାକା ଦେବି କବ ବେଟା।
ବର୍ତ୍ତମାନ ଆମର ଭଣଜା ସେଠି କଣ ଦେଖେ, ଆମେ ସେଟା ଦେଖାଉ ନାହିଁ।
ଏଥିରେ କାକା ଦେବି ଖାଲି ତୁ ଏଇଟା
ବର୍ତ୍ତମାନ ଆମର ସେଠି ଚିକେନ ପାଇଁ ରେଡି ହେଇଯାଇଛନ୍ତି, ଦେଖିପାରୁଥିବେ। ଆମର ସେଠି ଚାଲିଛି। ଦେଖିପାରୁଥିବେ, ଆମର ବର୍ତ୍ତମାନ ଏଇଠି ଆମର ଚିକେନ କଷା ରେଡି ହେଇଯାଇଛି। ଦେଖିପାରୁଥିବେ ଆମର କେମିତି ଶୋ କରାଯାଇଛି, ଯାହାକି ଏଟା ଡେକୋରେସନ କରିଛନ୍ତି ମୁଁ ନିଜେ ମାନସ। ଦେଖିପାରୁଥିବେ, ଆମର ସେଠି ଥଣ୍ଡା ଅଛି। ଦେଖନ୍ତୁ, ଆମର ସ୍ପ୍ରାଇଟ୍, ଯାହାକି ଆମର ଆମ ବସିଛନ୍ତି ଏଠି ଆମର ଦୁଇ ଜଣ, ଗୋଟେ ହେଲା ଭାଇ ଆଉ ସେଠି ମୋର ଭଣଜା ବସିଛନ୍ତି। ସେଠି ଆମର ଅଛନ୍ତି ଚିକୁ ବାବୁ, ଯାହାକି ତାଙ୍କର ନିକନେମ୍ ହେଉଛି ବିର୍ଜୁ। ସେଠି ଆମର ମୁନା ଭାଇ ସେଠି କ'ଣ କରୁଛନ୍ତି? ମଟନ। ସେଠି ଆମର ମଟନ ରୋଷେଇ କରୁଛନ୍ତି। ବର୍ତ୍ତମାନ ଆମ ଚିକେନ ଏଠି କଷା ସରିଗଲା। ବର୍ତ୍ତମାନ ଆହୁରି ଚିକେନ ଅଛି, ସେଟା କଷା ପରେ ହେବ। ବର୍ତ୍ତମାନ ଆମର ସେଠି ଆମର ଦେଖିପାରୁଥିବେ, ବର୍ତ୍ତମାନ ଆମର ଏଠି ସନ୍ଧ୍ୟା ହେଇଯାଇଛି। ବର୍ତ୍ତମାନ ଦେଖିପାରୁଥିବେ, ଆମର ଚିକୁ ଆଉ ଏଠି ଆମର ବର୍ତ୍ତମାନ ନିଆଁ ବସିଛନ୍ତି। ଦେଖିପାରୁଥିବେ, ଆମର ନେଇ ଯାଉଥିବେ। ବର୍ତ୍ତମାନ ଦେଖିବେ, ମୁନା ଭାଇ ଆମର ନେଟୁ ଭଞ୍ଜା ବର୍ତ୍ତମାନ ସେଠି ଭାତ ଖାଉଛନ୍ତି, ଖାଉଥିଲେ, ଯାହାକି କ'ଣ କହିପାରେ, ତାକୁ କେତେ ନିଶା ଲାଗିଥିବ ଆପଣମାନେ ଜାଣିପାରୁଥିବେ। ମୁଁ ଆଉ କ'ଣ କହିବି? ଦେଖିପାରୁଥିବେ, ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ବର୍ତ୍ତମାନ ଆମେ ଘରକୁ ଯିବାକୁ ବାହାରିଛୁ। ଦେଖନ୍ତୁ, ଆମର ମୁନା ଭାଇ ଆସିଯାଇଛନ୍ତି। ବର୍ତ୍ତମାନ ଆମେ ଘରକୁ ଯିବୁ। ବର୍ତ୍ତମାନ ଦେଖିପାରୁଥିବେ, ସେଠି ନିଆଁ ଜଳୁଛି।
ତମ ନିଶାଳ।
ବର୍ତ୍ତମାନ ଆହୁରି ଗୋଟେ ଡିଗି ସେଠି ପଡ଼ିଛି। ବର୍ତ୍ତମାନ କେହି ମାଜି ନାହାନ୍ତି। ବର୍ତ୍ତମାନ ଚାଲନ୍ତୁ ଆମେ ଯିବା।
ଦେଖ ଗାଈ ମାନେ ଇଆଡ଼େ ଦେଖ।